ସୁସ୍ଥ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଜରୁରୀକାଳୀନ ଚିକିତ୍ସା ସେବା ହେବ ଅଧିକ ସୁଦୃଢ଼। ଦ୍ୱିତୀୟ ପର୍ଯ୍ୟାୟରେ ୨୫୦ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ହୋଇଥିଲା ୧୫୦ ଆମ୍ବୁଲାନ୍ସର ଶୁଭାରମ୍ଭ। ଆଜି ଲୋକସଭା ଭବନରେ ବଜେଟ୍ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସମସ୍ତ ବିଭାଗର ଅଧିକାରୀଙ୍କଠାରୁ ସେମାନଙ୍କ ବିଭାଗର ପ୍ରସ୍ତାବକୁ କରିବେ ଗ୍ରହଣ। ୨୦୨୬-୨୭ ଆର୍ଥିକ ବର୍ଷର ବଜେଟ୍ ରୂପରେଖ ନେଇ ଅଧିକାରୀମାନଙ୍କ ସହ ହେବ ଚୂଡ଼ାନ୍ତ ଆଲୋଚନା। ନିର୍ଭୁଲ ପାଞ୍ଜି ପାଇଁ ଶ୍ରୀମନ୍ଦିର ପ୍ରଶାସନର ମାନସ ମନ୍ଥନ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦ୍ୱିତୀୟ ପଞ୍ଜିକା ସମୀକରଣ ବୈଠକ। ପାଞ୍ଜିରେ ତିଥିବାର ବିଭ୍ରାଟ ରୋକିବାକୁ ପ୍ରଶାସନର ବଡ଼ ପଦକ୍ଷେପ। ଆଜି ସ୍ଥିର ହେବ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ। ଆଜି ସୁପ୍ରିମକୋର୍ଟରେ ହେବ ଦାରା ସିଂ ମୁକ୍ତି ମାମଲାର ଶୁଣାଣି। ଜବାବ ଦାଖଲ ପାଇଁ ପୂର୍ବ ଶୁଣାଣିରେ ସମୟ ନେଇଥିଲେ ରାଜ୍ୟ ସରକାର। ୨୬ ବର୍ଷ ହେଲା କେନ୍ଦୁଝର ଜେଲରେ ବନ୍ଦୀ ଦାରା ସିଂଙ୍କୁ ମୁକ୍ତ କରିବାକୁ ଦାରା ସେନାର ଦାବି। ବିଚାରପତି ମନୋଜ ମିଶ୍ର, ବିଚାରପତି ମନମୋହନଙ୍କ ଖଣ୍ଡପୀଠରେ ହେବ ମାମଲାର ଶୁଣାଣି। କଂଗ୍ରେସ ସାଂସଦଙ୍କ ଆଚରଣ ବିରୋଧରେ ଲୋକସଭା ବାଚସ୍ପତିଙ୍କୁ ଚିଠି। ସଂସଦର ଗାରିମାକୁ ଅପମାନିତ କରିଥିବା ଅଭିଯୋଗ। କଂଗ୍ରେସ ସାଂସଦଙ୍କ ଆଚରଣ ଯୋଗୁଁ ସ୍ଥଗିତ ହୋଇଥିଲା ପିଏମ୍ଙ୍କ ଅଭିଭାଷଣ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କଲେ ବିଜେପି ସାଂସଦ। ପୁରୀ ବେଳାଭୂମିରେ ଜୀବନ୍ତ ଶାମୁକା। ସୁନ୍ଦର ଦୃଶ୍ୟ ଦେଖି ମଜା ନେଉଛନ୍ତି ପର୍ଯ୍ୟଟକ। ସୂର୍ଯ୍ୟୋଦୟ ପରେ ପୁଣି ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି ଶାମୁକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।